ଭୁବନେଶ୍ୱରର 45 ନମ୍ବର ୱାର୍ଡ ବଡ଼ଗଡ଼ ସାଇଫନ ପରିଦର୍ଶନରେ ବିଧାନସଭା ଷ୍ଟାଣ୍ଡିଂ କମିଟି। ନିର୍ମାଣଧୀନ ସାଇଫନ ପ୍ରକଳ୍ପ କିଭଳି ଚାଲିଛି, ସେ ନେଇ ବୁଲି ଦେଖିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟିର 11 ବିଧାୟକ। ବଡ଼ଗଡ଼ କେନାଲ ରୋଡ୍ରେ ଥିବା 6 ନମ୍ବର ମେନ୍ ଡ୍ରେନ୍ ଏବଂ ଦୟା ୱେଷ୍ଟ କେନାଲ ଉପରେ ସାଇଫନ ପରସ୍ପରକୁ କ୍ରସ୍ କରିଛି। କାମ ଚାଲିଥିବାରୁ ପ୍ରବଳ ଟ୍ରାଫିକ୍ ଜାମ୍ ହେଉଛି। ଏହାର ପୁନଃ ନିର୍ମାଣ ପାଇଁ ବିଏମ୍ସି ପକ୍ଷରୁ ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଅଧୀନରେ କାମ ଚାଲିଛି। ପ୍ରକଳ୍ପର ମୂଲ୍ୟ ପ୍ରାୟ 2,87,25,000 ଟଙ୍କା। ଆଜି ଏହି ନିର୍ମାଣଧୀନ ସ୍ଥଳକୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ସମସ୍ତ ବିଧାୟକ ପରିଦର୍ଶନ କରିଛନ୍ତି। ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ କାମର ଗୁଣବତ୍ତା, ଖର୍ଚ୍ଚ ଏବଂ ସମୟସୀମା ଭିତରେ କାମ ଶେଷ ହେଉଛି କି ନାହିଁ ତାହା ତଦାରଖ କରିଛନ୍ତି। ଏହି ଅବସରରେ 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ମଧ୍ୟ ଉପସ୍ଥିତ ଥିଲେ। ସେ ବିଧାୟକମାନଙ୍କୁ ସ୍ଥାନୀୟ ସମସ୍ୟା ବିଷୟରେ ଅବଗତ କରାଇଥିଲେ।